ତ ଫ୍ରେଣ୍ଡସ୍, ଇ ଫଲ୍ର ନାଁଟା କାଣା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମଲେଇ ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆଉ ଏଇଟା ଆମର ଜଲ୍ଦି ସକାଳୁ ସକାଳୁ ପଲେଇ ଆସିଲାନ। ଆଉ କାଣା କରୁଛେ ଦେଖୁନ୍। ଆଉ ଆଜ ମୁଇଁ ଯାଇଥିଲି ବଜାର, ତ ବଜାର ନା ଏଇଟା ମିଳିଲା। ଆଉ ଏଇଟା ହଉଛେ ଗୋଟେ ଜଙ୍ଗଲର ଜିନିଷ, ଯେନ୍ଟାକି ଗଞ୍ଝେର କହେସନ୍। ତ ସେଟା ଆମେ ଆଜ ପିଠା ପୋଡ଼ାମୁ। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା କାଣା କରସନ୍ ଯେ। ଆଉ ଏଇନା ମୁଇଁ ଚାଉଲ ବିରି ବାଟିକିରି ରଖିଦେଇଛେଁ। ଆଉ ଏଇଟା ଜଲି ସେ ଗଞ୍ଝେରଟାକେ ଉପରଟା ଟିକେ ଟିକେ ଏନ୍ତା କାଟି ଦଉଛେ, ମାନେ 80% ଏନ୍ତା କାଟିଦେବ, ଆଉ ମାନେ ଟିକେ ଲାଗିଥିବାର କଥା। କାଟିକିରି ସେ ଭିତରେ ଯେତ୍କି ମାନେ ସେ ରୁଆ ଲେଖେ ମଞ୍ଜି ଏସବୁ ଜିନିଷ୍କେ ଅଲଗେଇକେ ଲାଗ୍ସି। ଚକୁଥି ଅଲଗ କି ଗୋଟେ କାଠିଥି ବି ଏନ୍ତା ଅଲଗେଇ ହେସି। ତ ଏନ୍ତି କରିକିରି ସବୁ ଅଲଗେଇକିରି ସଫା କରାହେବା। ତ ମୁଇଁ ଆଉ ଜଲି ଇଟାକେ ସଫା କରିଦେଇଛୁଁ। ତ ଏଇ ଜିନିଷଟା ଆମେ ଛୋଟଟେ ଥିଲାବେଲେ ବହୁତଟେ ଖାଇଥିଲୁ, କିନ୍ତୁ ଏଖେନ୍ ଆଉ ନି ମିଲୁଥାଇ। ତ ଫ୍ରେଣ୍ଡସ୍, ଦେଖୁନ୍, ଇ ମାନେ ଇ ଫଲ୍ର ଭିତରେ ଏଇ ସବୁ ବାହାରସି, ରୁଆ ଲେଖେ, ମଞ୍ଜି ଲେଖେ। ତ ଏଇଟା ଆମେ ସବୁ ସଫା କରିକିରି ଧୁଇ ଧୁଆ ଦେଲୁନ। ଆଉ ଏଇନେ ବିରି ଚାଉଳ ତ ମୁଇଁ ବାଟି ଦେଇଥିଲି। ତାରପରେ ଏଇନେ ମୁଇଁ ଦେଇ ଦଉଛେଁ କଞ୍ଚା ସୋରଷୋ ତେଲ, ଯେନ୍ଟାକି ତାର୍ ଟେଷ୍ଟ ଟିକେ ବଢ଼େଇ ଦେବା। ଆଉ ମେନ୍ ଟେଷ୍ଟ ହଉଛେ ତ ଇ ପିଠାର ମାନେ ସ୍ମେଲଟା। ତ ଏଖେନ୍ ଇ ଚାଉଲ ବିରି ଆଉ ଥି ନୁନ୍ ଟିକେ ଆଉ ସୋରଷୋ ତେଲ ଦେଇକିରି ଭଲକିରି ମିକ୍ସ କରିଦେମୁ। ଆଉ ସିଆଡ଼େ ବସେଇ ଦେଇଛୁଁ ଡେକ୍ଚି। ଆଉ ଡେକ୍ଚି ଉପରେ ମାନେ କପଡ଼ା ଗୋଟେ ଗୁରା ହେଇଛେ, ପତଲା କପଡ଼ା, କାହିଁକି ମୋର୍ ପାଖେ ଇଟଲି ଛାଞ୍ଚ ନିନ। ମୁଇଁ ତ ଇନକେ ସବୁ ଜିନିଷ୍ ବି ନି ଆନି, ତ ମୋର୍ ପାଖେ ଇଟଲି ଛାଞ୍ଚ ନିନ, କିନ୍ତୁ ଇଟା ମତେ ଏଖେନ୍ ସିଝାବାର୍ ଅଛେ, ତ ସେଥିର୍ଲାଗି ଇ ସବୁ ଦେଶୀ ଯୁଗାଡ଼ କରାହେଇଛେ। ତ ଏଖେନ୍ ଦେଖୁନ୍ କେନ୍ତା ବନା ହଉଛେ ଯେ। ସିଆଡ଼େ ତ ପାଏନ୍ ଗରମ ହଉଛେ। ତାପରେ ଇଟା ଗଞ୍ଝେର୍ ଥି କାଣା କରୁଛେ, ଯେନ୍ ବିରି ଚାଉଲ ବଟା ହେଇଥିଲା କିନି, ସେଟାକେ ଏନ୍ତା ଭରି ଦଉଛେ ଆଉ ଟିକେ ପିଟି ଦଉଛେ, ଯେନ୍ଟାକି ଗ୍ୟାପ୍ ଥିବା ସେ ଜାଗାଟା ବି ମାନେ ଫୁଲ୍ ହେଇଯିବା। ତାରପରେ ଏମିତି ଖାପିଦେବା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର। ଆଉ ଇ ପିଠା ଯିଏ ଖାଇଛେ ନା, ସେ ହିଁ ଜାନବା ଇତାର ଟେଷ୍ଟ। ବହୁତ ହି ମାନେ ଟେଷ୍ଟ ନା ହେନ୍ତା କିଛି ନି, କିନ୍ତୁ ବହୁତ ସୌକିଆ ପିଠା, ବହୁତ ବଢ଼ିଆ ଲାଗ୍ସି। ତ ଇଟା କେନ୍ କେନ୍ ମାନେ ଖାଇଛନ୍, କମେଣ୍ଟ କରିକିରି ବତାବେ। ଆମକେ ତ ବହୁତ ଭଲ୍ ଲାଗ୍ସି। ଇଟା ଜଙ୍ଗଲର ଗୋଟେ ଫଲ୍ ଏ, ଏଟାକେ କହେସନ୍ ଗଞ୍ଜେର୍ ଫଲ୍। ତ ଇଟା ଇ ଫଲ୍ର ନାଁଟା ଅଲଗା ଅଲଗା ଦେଶ୍ନେ ଅଲଗା ଅଲଗା କହେସନ୍। ଯେନ୍ତାକି ଆମର୍ ଆଡ଼େ ଗଞ୍ଜେର୍ କହେସନ୍, ତ ଅଲଗା ବଣେ ଆଡ଼େ ସେଟା ଗେଡ଼ା କହେସନ୍, ଆଉ କେନ୍ କେନ୍ ଆଡ଼େ କାଣା କାଣା ବି କହୁଥିବେ। ତ ଫ୍ରେଣ୍ଡସ୍, କମେଣ୍ଟ କରିକିରି ବତାବେ। ତ ଏଇଟା ଆମେ ଦେଖୁନ୍ ଗଞ୍ଜେର୍ ନେ କେନ୍ତା ପିଠଉ ଭରା ହଉଛି ଯେ, ଏଇଟା ସେ ତାର ପ୍ରୋସେସ୍ ଏ। ଏନ୍ତା ଯେ ଭରିକିରି କିନି ତାପରେ ଏନ୍ତା ସିଝା ହେବା ଏଇ ପିଠାକେ। ଆଉ ସିଝାଲେ ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ସୋରିଷ ତେଲଟା ଆପଣଙ୍କର ଇଚ୍ଛା ଏ, ମାନେ ଦେଇ ବି ପାରବେ, ନି ବି ଦେଇପାରବେ। ତ ବିନା ତେଲ ଥି ବି ଇ ପିଠାଟା ହେସି, ବହୁତ ହି ଟେଷ୍ଟି ଲାଗ୍ସି। ଯଦି ଆପଣଙ୍କର ଆଡ଼େ ଏନ୍ତାଟା ମିଲୁଛେ ବୋଲେ ଆପଣମାନେ ଥରେ ଏନ୍ତି କରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଦେଖୁନ୍, ଇନେ ଭରି ଦଉଛେ ସବୁ ପିଠା। ଆଉ ଏଇଟା ବହୁତ ସୌକିଆ ପିଠା ହେ। ତ ଏଇଟା ହେଲେ ବି ଆମେ ଏନ୍ତା 20 ବରଷ ପରେ ହିଁ ଇ ଗଞ୍ଝେର୍କେ ପାଇଛୁଁ। ଆଉ ସେଥିର୍ଲାଗି ମୁଇଁ ବହୁତ ସଉକେ ଜଲିକେ ବି କହିଲି ଆଉ ସବୁ ପିଠା କର୍ମା କହିଲି। ତ ସେ ଦେଖୁନ୍ ହେତ୍କି ଦୂର ପଲେଇ ଆସିଲା ଖରାଥି। ତାରପରେ ଏଇଟା ଆମେ ବନଉଛୁଁ ଗଞ୍ଝେର୍ ପିଠା, ଆଉ ବହୁତ ଟେଷ୍ଟି ଟେଷ୍ଟି ଗଞ୍ଝେର୍ ପିଠା।
ଓ ତାକୁ ଭାବୁଛୁ ସିନା ତୁଇ ଅଛି ଖୋଲା। ତୋର ବାହାର ଆଡ଼େ ପଡ଼ିବ।
ତୋର ମଉସା ଖାଇକି ତମେ କେନ୍ତା କରି ଖାଇବେ ଯେ ଦେଖମା। ଛାଲି ରଙ୍ଗ ଖା ବୋଲେ ଇନୁ ମଲା ଦୁଃଖ।
ଆଗେ ତ ମଡ଼ାବୁ। ଦେଖିଆ ତ ପୁରା ଖୋଲାଟା। ଖୋଲାଟା।
ବେଶୀ ପେକ୍ ପେକ୍ ନି ଦେ।
ଆରେ ୟାଟା ପୁରା ଖୋଲାଟା ମହାପ୍ରଭୁ।
ଭିତରେ।
ଆଉ।
ତ।
ତାରପରେ ମୁଇଁ ଇଟା ଘେଁ ପିଠା ଭରଲି। ଆଉ ମତେ ତ ବହୁତ ହି ସଉକ ଥିଲା ବନାବାର୍, ତ ବହୁତ ସଉକ ଆଉ ବହୁତ ଇଚ୍ଛା ଥିଲା ଖାଇବାର୍ ଲାଗି। ଆଉ ବହୁତ ଦିନ ମୁଇଁ ବି ଭାବୁଥିଲି କି ବଜାରକେ କେବେ ଆସ୍ବା ବୋଲିକିରି। ଆଉ ଖାସ୍ କରି କୁଚିଣ୍ଡା ବଜାରକେ କିନି ଇ ଗଞ୍ଜେରଟା ଆଏସି, କାହିଁକି ମୁଇଁ ବାହାଘର ପରେ ପରେ ବି ଥରେ ମୁଇଁ ଦେଖିଥିଲି ଆଉ କିଣିଥିଲି। ତାର୍ ପରେ ଆଉ ମୁଇଁ ତ ଆସିନିଥାଇ, ତ ସେଥିର୍ଲାଗି ନି ମିଲିଥିଲା। ତ ଇଟା ଏଖେନ୍ ଏଇ ମୁଇଁ ଏଥର କୁଚିଣ୍ଡା ବଜାର ଯିସି, ତ ସେଥିର୍ଲାଗି ମୁଇଁ ଦିନେ ମୁଇଁ ମାନେ ଏଇ ପାଖ ପାଖ ଯେନ୍ତା ତାର୍ ମୌସମ ଆସ୍ଲା, ସେତେବେଲେ ମୁଇଁ ଭାବୁଥିଲି କି କେବେ ଆସିଲେ ମୁଇଁ ନେବି ବୋଲିକିରି। ତ ହଠାତ୍ ଦିନେ ଦେଖିଲି କି ଇ ସବୁ ମିଲୁଛେ, ତ ବହୁତ ଖୁସି ଲାଗ୍ଲା। ତ ମୁଇଁ ଏଇଟା ନେଇକିରି ପଲେଇ ଆସିଲି। ଆଉ ଏଇଟା ମୁଇଁ ବନଉଛେଁ ଗଞ୍ଜେର୍ ପିଠା, ଦେଖୁନ୍। ଆଉ ଜଲି ଘାଏ ବନାଲା ଆଉ ମୁଇଁ ବି ଘାଏ ବନଉଛେଁ। ବହୁତ ସଉକିଆ ପିଠା ଏ, ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍ ଆମେ କେନ୍ତା ବନଉଛୁଁ ଯେ। ଇ ରେସିପି ଯଦି ଆପଣମାନକେ ଭଲ୍ ଲାଗ୍ବା, ତ ଏମିତି ବନେଇ ଦେଖିବେ। ଆପଣଙ୍କର ଆଡ଼େ ଯଦି ଏନ୍ତେ ଗଞ୍ଜେର୍ ମିଲୁଥିବା ବେଲେ ଆନିକିରି ବନାବେ। ଆଉ ଇ ତାର୍ ଡାହିଟା ନା, ଯେନ୍ଟାକି ସରସତିଆ ବନସି, ଇ ତାର୍ ଡାହିକେ ନେଇକିରି ତାର୍ ଛାଲିକେ ଛଡ଼େଇକିରି ପାନିରେ ବତୁରେଇ ଦେସନ୍। ତାର୍ ପରେ ପିଠଉଥି ଗୁଲିକିରି ସରସତିଆ ବନାସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଆମର୍ ଗଞ୍ଜେର୍ ବି ପୁରା ରେଡ଼ି ହେଇଗଲାନ। ଆଉ ଦୁଇ ତିନିଟା ଅଛେ, ଯେନ୍ଟାକି ମୁଇଁ ଏଖେନ୍ ଭରିକି ରଖିଦେବି। ଆଉ ବହୁତ ସୁନ୍ଦର ହେଇଛେ। ତ ପୁରା ପେକ୍ ପେକ୍ ନି ଦଉଁ, ଟିକେ ମାନେ କମ୍ ଦେଇଦେଲେ ବିରି ଚାଉଳଟା ଫୁଲବା। ତ ଫିର୍ କେନ୍ତା ହେବା ଯେ ଆପଣମାନେ ଦେଖୁନ୍। ତ ଏଇଟା ଗଞ୍ଜେର୍ ତ ସବୁ ହେଇଗଲା, ଦେଇଦେଲି ଆଉ ଢାପି ଦେଇଛେଁ ଆଉ ପଥର ଗୋଟେ ଜଙ୍କେଇ ଦେଇଛେଁ। ତାରପରେ ଦେଖୁନ୍, ଗଞ୍ଜେର୍ ପିଠା ମୋର୍ ରେଡ଼ି। ଆଉ ଏମିତି ସିଝିଲା ପରେ ଏମିତି ହିଁ ଦିଶସି ଆଉ ଏମିତି ହିଁ ହେସି। ତ ଏଇଟା ମୁଇଁ ଜଲିକେ ଦେଇଛେଁ ଗରମ ଗରମ ପିଠା ଖାଇବାର୍ ଲାଗି। ଆଉ ଜଲି ପିଠା ଖାଇକିରି ବହୁତ ଖୁସ୍, ପିଠା ଦେଖିକିରି ବି ବହୁତ ଖୁସ୍।
ତାକୁ ପୁରା ବାହାର କରିଦେବ।
ଦେଖ, କେତେ ଧ୍ୟାନ ଦେଇକିରି ଇଟା ପିଠା ଖାଉଛେ। ଆଉ ଏଇଟା ହଉଛେ ଗଞ୍ଜେର୍ ପିଠା, ଫେଭରାଇଟ୍ ନା ଜଲି? ଏଇଟା କେତେ ବରଷ ବାଦ ଖାଉଛୁ ଜଲି, ଟିକେ କହିଦେ ଟିକେ ଗାଇଜ ମାନକେ।
15-20 ବରଷ ହେଇଯିବ ବୋଧେ। 15 ବରଷ ତ।
ଥରେ ଆମେ କୁଚିଣ୍ଡାନେ ଘିନିଥିଲା, ସୋର୍ ଅଛି କେ? ହେଟା ଲାଷ୍ଟ।
ବାହାରବା।
ଏନ୍ତା ଶିରା ଶିରା ଏନ୍ତା ବାହାରବା। ଦେଖୁନ୍ ପିଠାର ଲୁକ୍ଟା। ଆଉ ପିଠାର ଉପରେ ଯେତ୍କି ବି ଛାଲି ଥିବା ନା, ସବୁକେ ଅଲଗେଇ ଦିଆହେସି। ଆଉ ତାର୍ ଛାଲିକେ ଅଲଗେଇକିରି ଭିତରେ ଯେନ୍ ପ୍ଲାଷ୍ଟିକ୍ ଲେଖେ ଜରି ଥିସି କିନି, ସେଟା ବି ଅଲଗେଇକିରି ତାର୍ ଉପରେ ମାନେ ଆଉ ତାର୍ପରେ ପିଠାଟା ଶିରା ଶିରା ହେଇକିରି ବାହାରବା। ଆଉ ପ୍ରାୟ ଗଞ୍ଜେର୍ ଥି ପାଞ୍ଚଟା ଶିରା ବାହାରସି, ଯେନ୍ଟାକି ପୁରା ଅଲଗେଇ ଅଲଗେଇ ଖାଇବେ ନା, ସେଟା ବହୁତ ହି ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ଜଲି କେନ୍ତା ବାହାର କରୁଛେ ଯେ। ଆଉ ଇଏ ତ ବାହାର କରି ନି ଜାନଲା, ବାକି ଆପଣମାନେ ଧ୍ୟାନ ସେ ବାହାର କରିବେ ବେଲେ ପୁରା ମାନେ ମସ୍ତ ଗୋଟେ ଶିରା ଶିରା କରମଙ୍ଗା ଲେଖେ ବାହାରସି, ସେନ୍ତେ ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। ତ ଆଜିର ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଭେଟମା ନୂଆ ଭିଡ଼ିଓ ନେଇକିରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।